ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ ମିଶିକି ଏବେ ଟିକେ ବାହାରି ସାରିଛୁ। ତ କୁଆଡ଼େ ଯାଉଛୁ? ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ତା ପାଇଁ ତ ରାକ୍ଷୀ ଆଣିବା ପାଇଁ ପଡ଼ିବ ନା। ତ ଆମେ ଏଠି ମାର୍କେଟକୁ ଟିକେ ପଳେଇ ଆସିଥିଲୁ ଟିକେ ଶାଢ଼ୀ ଫାଢ଼ୀ ଦେଖିବା ପାଇଁ। ଦେନ୍ ଆମେ ପଳେଇ ଆସିଲୁ ଏଠି ରାକ୍ଷୀ ଦେଖିବା ପାଇଁ। ଆଉ ରାକ୍ଷୀ ଦୋକାନରେ ପହଞ୍ଚିଲା ବେଳକୁ ଠିକ୍ ଟାଇମ୍ରେ ହିଁ ଲାଇନ୍ଟା ହିଁ ପଳେଇଗଲା। ତ ସେଥିପାଇଁ ଦେଖିପାରୁଥିବେ ଟିକେ ଅନ୍ଧାର ଅନ୍ଧାର ଅଛି। ତ ଆଉ କ'ଣ କରିପାରିବି? ଲାଇନ୍ ଯେହେତୁ ପଳେଇଯିବ, ତ ଆମକୁ ତ ରାକ୍ଷୀ ଆଣିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠି ସେ ଦୋକାନୀ ଭାଇ ଜଣେ ସେ ଟର୍ଚ୍ଚ ଦେଖାଉଥିଲେ, ତା ସହିତ ଫୋନ୍ ଫ୍ଲାସ୍ ଲାଇଟ୍ରେ ମୁଁ ଏଠି ରାକ୍ଷୀ କିଛି ବାଛୁଥିଲି। ମୋତେ ଏଇ ଦୁଇଟା ରାକ୍ଷୀ ଟିକେ ବେଶୀ ଭଲ ଲାଗିଲା, ତ ମୁଁ ଆଗେ ସେଇ ଦୁଇଟା ରାକ୍ଷୀ ନେଇକି ପଳେଇ ଆସିଲି ଆଉ ଗୋଟେ ଦୋକାନକୁ, କାରଣ ଆମ ମାର୍କେଟରେ ବହୁତ ସାରା ଦୋକାନ। ଆଉ ଏଠି ଆମ ନୂଆ ମା ସେ ଆଉ ଦେଖାଉଛନ୍ତି ସିଏ କେମିତି କ'ଣ ରାକ୍ଷୀ ନେଉଛନ୍ତି। ତ ମୁଁ ମୋର ଏଠି ରାକ୍ଷୀ ବାଛିବାରେ ଲାଗି ପଡ଼ିଛି, କାରଣ ମୋର ରାକ୍ଷୀ ବଛା ହିଁ ସରୁନି। ତ ଏପଟେ ଆମର ଆଉ ଗୋଟେ ମ୍ୟାଡ଼ାମ୍, ସିଏ ବି ପୁଣି ପଳେଇ ଆସିଛନ୍ତି ତାଙ୍କ ମାମୁଁଙ୍କ ସହିତ, ଆସିକି ଏଠି ମାର୍କେଟରେ ପହଞ୍ଚେଇଛନ୍ତି। ଦେନ୍ ଆମେ ଏଇଠି ସବୁ ମାର୍କେଟରୁ କିଣାକିଣି ସାରିକି ଘରକୁ ଫେରି ଆସିଲୁ। ଆଉ ଏଠି ଦେଖିପାରୁଥିବେ ଆର ଏକ୍ସପ୍ରେସନ୍, ବାବା ବାବା, ଇଏ କ'ଣ ମାରିଦେବ ନା କ'ଣ? ଦେନ୍ ଏଠି ଆସି ପହଞ୍ଚିଲା ପରେ ଘରେ ମୁଁ ଆସି ଟିକେ ଚିକେନ୍ ପକୋଡ଼ା ବନେଇ ଦେଇଥିଲି, କାରଣ ଚିକେନ୍ ପକୋଡ଼ା ମୋ ମମିକୁ ବହୁତ ପସନ୍ଦ ତରକାରୀ ଅପେକ୍ଷା। ଦେନ୍ ମୁଁ ଏଠି ପକୋଡ଼ା ବନେଇକି ନେଇ ଆସିଲା ପରେ ଇଏ ଏଠି ଟିଭି ଭିତରେ ପିଇ ଯାଇଛି। ତ ଆମେ ଏଠି ମା ଝିଅ ଟିକେ ବସିକି ଚିକେନ୍ ପକୋଡ଼ା ଖାଉଥିଲୁ, କାରଣ ବାପା ଏତେ ତେଲ ମାନେ ଚିକେନ୍ ପକୋଡ଼ା ପସନ୍ଦ କରନ୍ତିନି, ତ ବାପା ଖାଇଲେନି, ତ କେବଳ ମମି ଆଉ ମୁଁ ଖାଉଥିଲୁ। ଦେନ୍ ଏଇଠି ଦେଖିପାରୁଥିବେ କେତେ ସାରା ମୁଁ ରାକ୍ଷୀ ଆଣିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପୁରା ସୁନ୍ଦର ସୁନ୍ଦର ନୂଆ ନୂଆ ରାକ୍ଷୀ ଆପଣମାନେ ଦେଖିପାରୁଥିବେ। ଆଉ ରାକ୍ଷୀ ହେଉଛି ଗୋଟେ ଏମିତି ପର୍ବ ଯେଉଁଟାକି ଭାଇ ଭଉଣୀଙ୍କର ସମ୍ପର୍କକୁ ଆହୁରି ନିବିଡ଼ କରିଦିଏ, କାରଣ ଗୋଟେ ଭାଇ ହିଁ ଗୋଟେ ଭଉଣୀର ରକ୍ଷା ହିଁ କରିପାରେ। ତ ଆପଣମାନେ ଏଇଠି ଦେଖିପାରୁନଥିବେ, ମୁଁ ଆପଣମାନଙ୍କୁ ଏଇଠି ଭଲସେ ଦେଖୁଛି। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ରାକ୍ଷୀ ମୁଁ ସବୁ ନେଇକି ଆସିଥିଲି। ଆଶା କରୁଛି ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank.